ପଡୁଛି। ବାଉଟିବେଡ଼ା ଓ ପୋଖରିଆ ପଞ୍ଚାୟତରେ କୌଣସି ମୋବାଇଲ ଟାୱାର ନାହିଁ। ତେବେ ଅଞ୍ଚଳଟି ବଣ ପାହାଡ଼ ପ୍ରବଣ ହୋଇଥିବାରୁ ବିଧାୟକ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏହାର କିଛି ଫଳ ମିଳିନାହିଁ। ଲୋକଙ୍କ ନିକଟରେ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବା ହେତୁ ଲୋକ ମୋବାଇଲକୁ ଫୋନ୍ ଆସେ ନାହିଁ କି ଯାଏ ନାହିଁ। ଯେଉଁ ଗାଁରେ ଫୋନ୍ ଲାଗେନି, ସେଠି କେମିତି ବା ନେଟ୍ ଚାଲିବ? ଫୋନ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡ଼ିବ ବା ଗାଁ ମୁଣ୍ଡରେ ଥିବା ଏକ ଉଚ୍ଚ ସ୍ଥାନକୁ ଯାଇ ହାତ ଉପରକୁ କରି ମୋବାଇଲ ଡାଏଲ୍ କରିବାକୁ ପଡ଼ିବ। ଯଦି ବେଳା ଭଲ ଥିବ, ଫୋନ୍ ସାଙ୍ଗେ ସାଙ୍ଗେ ଲାଗିଯିବ, ନହେଲେ ସେମିତି ଠିଆ ହେବାକୁ ପଡ଼ିବ। ଇଏ ହେଲା ଉକ୍ତ ପଞ୍ଚାୟତ ଲୋକଙ୍କ ନିତିଦିନିଆ ଦୁଃଖ କାହାଣୀ। ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଓ ସେହିପରି ଓଡ଼ିଶାର ଅନେକ ଗାଁ ଅଛି, ଯେଉଁଠି ନା ଅଛି ଡିଜିଟାଲ ଇଣ୍ଡିଆ, ଏଇଠି ରାଜନୀତି ଇଣ୍ଡିଆ। ମୟୂରଭଞ୍ଜରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।